ଜୟ ଜଗନ୍ନାଥ ସାଙ୍ଗମାନେ। ସରସ୍ଵତି ପୂଜା ଯେହେତୁ କାଲି, ସେଥିପାଇଁକି ଆମର ସବୁ ପିଲା ସ୍କୁଲରେ ଲାଗି ପଡ଼ିଛନ୍ତି ପ୍ରିପାରେସନ୍ରେ, କେମିତି ସୁନ୍ଦର ଝୋଟି ପକାଇବା, ସଜାସଜି କରିବା। ଏଇଠି ଆମର ଆସିଗଲା ମୂର୍ତ୍ତି, ଆଉ ମୂର୍ତ୍ତିଟା ନେଇକି ଥୋଇ ଦେଉଛନ୍ତି। ସରସ୍ଵତି ପୂଜା କହିଲେ ପିଲା, ସରସ୍ଵତି ପୂଜା ଆଉ ଗଣେଶ ପୂଜା ଦୁଇଟା କହିଲେ ପିଲାଙ୍କର ଖୁସି କହିଲେ ନ ସରେ। କେମିତି କ୍ଲାସ୍ ରୁମ୍ ଆଉ ସବୁ ପୁରା ସ୍କୁଲ ସଜାସଜି କରିବା, ଯେମିତି ରଙ୍ଗୀନ କାଗଜ ସବୁ କାଟିକି ଲଗେଇବା। ଆଉ ଏଠି ଦେଖନ୍ତୁ, ପିଲାମାନେ ସବୁ ସଜାସଜି କରିକି ରଙ୍ଗୀନ କାଗଜ କାଟିକି ଲଗେଇଛନ୍ତି ଆଉ କେତେ ସୁନ୍ଦର ସୁନ୍ଦର ସବୁ ଚିତା ପକେଇଛନ୍ତି। ପିଲାଙ୍କର ଯାହା ବି ପ୍ରତିଭା ଅଛି, ସବୁ ପିଲା ଏଠି ପୁରା ଖୁସିରେ ସବୁ କରିଛନ୍ତି। ଆଉ ଏଠି ସଜାସଜି ସବୁ ସରିଗଲାଣି, ମୂର୍ତ୍ତି ଆସିଯାଇଛି। ତ ମୂର୍ତ୍ତିଟା ବି ବହୁତ ସୁନ୍ଦର ହେଇଥିଲା ସରସ୍ୱତୀଙ୍କର, ଏଠି ଥୋଇ ଦେଉଛନ୍ତି। ଆଉ ସଉଦାପତ୍ର ବି ସବୁ ଆସିଯାଇଛି। ସକାଳୁ ସକାଳୁ ମୁଁ ଏଠି ଫୁଲ, ଗେଣ୍ଡୁ ଫୁଲ ସବୁ ଆଣିକି ତାର ମାଳ କରିଦେଉଛି। ଆଉ ଯେହେତୁ ସରସ୍ଵତି ପୂଜା, ସେଥିପାଇଁ ଜଲ୍ଦି ସ୍କୁଲ ଯିବାକୁ ପଡ଼ିବ। ସେଥିପାଇଁ ଜଲ୍ଦି ଜଲ୍ଦି ସବୁ କାମ ଛିଣ୍ଡେଇ ମାଳ କରି ଆମେ ବାହାରିଲୁ ସ୍କୁଲ। ସ୍କୁଲରେ ଏଇଠି ଚାଲିଛି ନଡ଼ିଆ କୋରା ଆଉ ଫଳମୂଳ ସବୁ କଟାକଟି ହେବ। ତାପରେ ଏଠି ଫୁଲ ମାଳ ତିଆରି ହେଉଛି। ଆହୁରି ପିଲାମାନେ ସବୁ ଫୁଲ ନେଇକି ଆସିଛନ୍ତି, ସେ ମାଳ ଫାଳ ସବୁ ତିଆରି ହେଉଛି। ଆଉ ଏମିତି ଆଉ ସ୍କୁଲର ସଜାସଜି ସବୁ କାମ, ଯାହା ପୂଜାର ଯାହା ବି ଥାଏ କାମ ସବୁ ଚାଲିଛି। ସମସ୍ତେ କିଛି କିଛି କାମ କରୁଛନ୍ତି। ପିଲାମାନେ ବି ବହୁତ ଖୁସି, ନାଚ ଗୀତ। ଆଉ ପିଲାମାନେ ଏଠି ସବୁ ବସିଛନ୍ତି, ଛୋଟ ଛୋଟ ପିଲା ସବୁ। ଆଉ ପିଲା ସବୁ ଖେଳୁଛନ୍ତି, ବୁଲୁଛନ୍ତି। ସରସ୍ଵତି ପୂଜା କଲେ ପିଲାଙ୍କର ବହୁତ ଖୁସି, ଗଣେଶ ପୂଜା କଲେ ପିଲାଙ୍କର ବହୁତ ଖୁସି। ଗଣେଶ ପୂଜା, ସରସ୍ଵତୀ ପୂଜାରେ ନୂଆ ନୂଆ ଡ୍ରେସ୍ ପିନ୍ଧିବା ଆଉ ଏସବୁ ମଜାମସ୍ତିର ସ୍ମୃତି, ଯେଉଁମାନେ ପାଠପଢ଼ା ସାରିକି ଏସବୁ ଅନୁଭବ କରିଥିବେ, ତାଙ୍କର ସବୁ ଏଇଟା ଦେଖି ମନେ ପଡ଼ୁଥିବ ଯେ ବହୁତ ବହୁତ ଖୁସି ଲାଗୁଥିବ ଏବଂ ପିଲାଦିନର ସବୁ ସ୍ମୃତି ପୁଣି ତାଜା ହେଇଯାଉଥିବ। ଆଉ ମୋ ପିଲାଦିନରେ ବି ଏମିତି ବହୁତ ସ୍ମୃତି ଅଛି, ସେଥିପାଇଁ ମୋର ମନେ ପଡ଼ୁଥିଲା ଆଉ ବହୁତ ଭଲ ଲାଗୁଥିଲା। ଏଠି ଦେଖନ୍ତୁ, ସେ ଯାଇଥିଲେ ଯେତେବେଳେ ମାର୍କେଟ ମୂର୍ତ୍ତି ଆଣିବା ପାଇଁ, ଦୁଇଟା ମୂର୍ତ୍ତି ବାଛିଥିଲେ। ତା ଭିତରୁ ଏଇ ମୂର୍ତ୍ତିଟା ଭଲ ଲାଗିଥିଲା ଆଉ ଏଇଟା ଆଣିକି ଆସିଥିଲେ। ଆଉ ମୂର୍ତ୍ତିଟା ବି ବହୁତ ବଡ଼ ହେଇଥିଲା। ଏଠି ଭାଇନା ଆସିଗଲେଣି, ଆମର ଏବେ ପୂଜା ଆରମ୍ଭ ହେବ। ଆଉ ଏଠି ପୂଜା ଚାଲିଛି, ସାର୍ ବସିଛନ୍ତି ଆମର କର୍ତ୍ତାରେ। ଆଉ ବାକି ଏଠି ସବୁ ପିଲା, ଟିଚର୍ସ ମାନେ ଆଉ ସବୁ କେତେ ଲୋକ ଆସିଥିଲେ, ସେମାନେ ସବୁ ବସିଛନ୍ତି। ବାକି ସବୁ ପିଲା ବାହାରେ ବି ବହୁତ ପିଲା ଅଛନ୍ତି, ବସିଛନ୍ତି। ଆମର ଗୋଟେ ପୂଜା ଚାଲିଛି। ଏଠି ଆମର ପୂଜାପୂଜି ହୋମ ସବୁ ସରିଗଲା, ପୁଷ୍ପାଞ୍ଜଳି ଦିଆହେବ। କିନ୍ତୁ ଯେହେତୁ ବିଦ୍ୟାରମ୍ଭ କରିବା ପାଇଁ ଛୋଟ ଛୋଟ ପିଲା ସବୁ ଆସିଛନ୍ତି ବିଦ୍ୟା ଦେବୀଙ୍କ ପାଖରେ, ତ ଏଠି ସେମାନେ ସବୁ ଆଗ ପ୍ରଥମେ ଖଡ଼ି ଛୁଆଉଛନ୍ତି। ଆଉ ଦେଖନ୍ତୁ କେତେ ଛୋଟ ଛୋଟ ପିଲା, ବହୁତ ପିଲା ବି ଆସିଥିଲେ। ତ ଭାଇନା ପ୍ରଥମେ ତାଙ୍କର ବିଦ୍ୟାରମ୍ଭ ବିଧି ପୂଜା ଯାହା ଅଛି ତାହା କରୁଛନ୍ତି। ଆଉ ସରିଲା ପରେ ଆମେ ପୁଷ୍ପାଞ୍ଜଳି ଦେବୁ ଆଉ ସମସ୍ତେ ଠିଆ। ଭାବୁଥିଲି ଭିଡ଼ିଓଟା କରିବି ନ କରିବି, ପିଲାଦିନର କଥା ସବୁ ମୋର ମନେ ପଡ଼ିଗଲା। ସେଥିପାଇଁ ମୁଁ ଭାବିଲି ଯେ ଆପଣମାନଙ୍କ ଆଗରେ ଭିଡ଼ିଓରେ ସେୟାର କରିବି। ଆଉ କେମିତି ଆପଣମାନଙ୍କୁ ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ।
ଏଠି ଆମର ପୂଜାପୂଜି ସରିଗଲା। ଆମେ ଫଟୋ ଏଠି ଦିଦିମାନେ ସବୁ ଉଠାଉଛୁ। ତାପରେ ସବୁ ପିଲାଙ୍କୁ ଭୋଗ ଫୋଗ ବଣ୍ଟା ହେଇଗଲା ଆଉ ପିଲାମାନେ ସବୁ ଗଲେଣି। ଏଠି ଆମେ ସବୁ ଫଟୋ ଉଠା ଉଠି ସାରିକି ସବୁ ଯିବୁ। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।